ପାଇବେ ଏ ଫିଲ୍ମରୁ?
ନିଶ୍ଚିତ ଭଲ ସ୍ୱାଦ ପାଇବେ ଏବଂ ଯେଉଁ ସେକେଣ୍ଡ ରାଉଣ୍ଡ ଆମର ସିନେମା ସୁଟିଂ ଷ୍ଟାର୍ଟ ହେଇଛି, ସେଥିପାଇଁ ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପରମିସନ୍ ସରକାର ଦେଇଛନ୍ତି। କଳାକାରମାନଙ୍କ ମନକୁ ବୁଝିଲେ, ଟେକ୍ନିସିଆନ୍ ମାନଙ୍କର ମନକୁ ବୁଝିଲେ ଯେ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ୟାକୁ ନିର୍ଭର କରି ଚଳୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ସେମାନେ କେମିତି ଚଳୁଛନ୍ତି, ତା ଭାବିକି ସରକାର ଯେଉଁ ପରମିସନ୍ ଦେଇଛନ୍ତି ଏବଂ କରୋନା ଗାଇଡ଼ଲାଇନ୍ସକି ଦେଖିକି ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ସରକାରଙ୍କ ପାଖରେ। ଆଉ ମୁଁ ବିଶେଷ କରିକରି ବି ଏଇ ଯେଉଁ ସିନେମାଟି ଚାଲିଛି ଆମର ଆଜି ସୁଟିଂ, ଲଗାମ, ଏଥିରେ ଯେଉଁ ଡାଇରେକ୍ଟର ଅଛନ୍ତି ପିନୁ, ତାଙ୍କ ସାଙ୍ଗରେ ମୁଁ ଆଗରୁ ସେ ଆସିଷ୍ଟାଣ୍ଟ ଥିଲାବେଳେ ବହୁତ କାମ କରିଛି, କିନ୍ତୁ ଡିରେକ୍ସନ୍ ହିସାବରେ ସେ ଅନେକ ସିନେମା କଲେଣି, କିନ୍ତୁ ମୁଁ କରିପାରିନଥିଲି। ଆମର ଭାଗ୍ୟରେ ମାନେ ଭାଗ୍ୟ ମାନେ ଆମର ପାଳି ପଡ଼ିନଥିଲା। ସ୍ପେଶାଲି ଏଇ ସିନେମା ଯେତେବେଳେ ପିନୁ ନେଇକି ଗଲେ ମୋ ପାଖକୁ, ମୋତେ କହିଲେ, "ବବି ଭାଇ", ଆଉ ତାଙ୍କର ଗୋଟେ ମନରେ ଧାରଣା ଥିଲେ ଯେ ମୁଁ କାଳେ ସୁଟିଂକି ଆସେନି ଠିକ୍ ଟାଇମ୍ରେ, ହଇରାଣ କରେ ସେ। ତାପରେ ମୁଁ କହିଲି, ସେ ସବୁ ମିଛ ର୍ୟୁମର ମୋ ନାଁରେ କରନ୍ତି, କାରଣ ମୁଁ ବହୁତ ମଜା କରେ, କେତେବେଳେ କ'ଣ ଗୋଟେ ଜୋକ୍ସ କରିବା ପାଇଁ କହିଦିଏ, ଲୋକ ସେକୁ ସିରିୟସଲି ନେଇଯାଆନ୍ତି। ମୁଁ ଆକ୍ଚୁଆଲି ଭିଲିଆନ୍ କ୍ୟାରେକ୍ଟର କରେ, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କମେଡ଼ି କ୍ୟାରେକ୍ଟର ମୁଁ। ତେଣୁ ସେ ଜାଣିଲା ପରେ, କାମ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ପିନୁ କହିଲେ, "ବବି ଭାଇ, ମୁଁ ଆଗରୁ ଆସିଷ୍ଟାଣ୍ଟ ହିସାବରେ କାମ କଲାବେଳେ ସୁଧାଂଶୁ ଭାଇଙ୍କ ପାଖରେ ତୁମେ ତ କରୁଥିଲ, କିନ୍ତୁ ସିନେମା ଡାଇରେକ୍ସନ୍ ତୁମେ କଲ, ଆଉ ମୋତେ ଯାହା ଲୋକ ତୁମ ବିଷୟରେ ବୁଝେଇଥିଲେ, ମୁଁ କାମ କଲା ପରେ ଜାଣିଲି ଯେ ବବି ଭାଇ ଆମେ ନେକ୍ସଟ ସିନେମା କରୁଛନ୍ତି ଏ ସିନେମା ସାରିକି।" ଯାହା ହଉ, ଏ ଲଗାମ ସିନେମାର ପ୍ରଯୋଜକ ଯିଏ ଥିଲେ, ସିଏ ଅତି ଅମାୟିକ ଲୋକ, ନିଜେ ଷ୍ଟୋରି ଲେଖିଛନ୍ତି। ମୁଁ ସିନେମା କରିବାର ମେନ୍ କାରଣ ପିନୁଙ୍କ ସାଙ୍ଗରେ ଯେତିକି ଇମ୍ପୋର୍ଟାନ୍ସ ଅଛି, ଷ୍ଟୋରିଟି ଶୁଣିଲା ପରେ ସେତିକି, କାରଣ ନିଜେ ପ୍ରଯୋଜକ ବହୁତ କଷ୍ଟ, ସେ ଗୋଟେ ଷ୍ଟୋରିଟି ଲେଖିଥିଲେ ବର୍ତ୍ତମାନ ସିଚୁଏସନ୍କୁ ନେଇକି ଯେ କରୋନାରେ ବର୍ତ୍ତମାନ ଲୋକମାନଙ୍କର ଯାହା ଅବସ୍ଥା, ଯେଉଁ ସିଚୁଏସନ୍ରେ ଅବଶ୍ୟ ଏ ଇୟର୍ ନାହିଁ, ଲାଷ୍ଟ ଇୟର୍ ଯେମିତି ଥିଲା, ଯେଉଁମାନେ ପ୍ରବାସୀ ଭାରତୀୟ ବାହାରୁ ଆସିକି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେଠୁ କେମିତି ଘରକୁ ଯାଉଥିଲେ, ସେଠି କ'ଣ ଘଟଣା ଘଟୁଥିଲା, ଗଲା ପରେ କ'ଣ କରୁଥିଲେ, ୟାକୁ ନେଇ ଗୋଟେ ସୁନ୍ଦର ସ୍କ୍ରିନ୍ ପ୍ଲେ କରିକି ଗୋଟେ ପ୍ରେଜେଣ୍ଟେସନ୍ କରିଛନ୍ତି ଆମ ପ୍ରଯୋଜକ। ଆଉ ତାକୁ ବର୍ତ୍ତମାନ ରଙ୍ଗ ମାରୁଛନ୍ତି ପିନୁ ନାୟକ, ଆମର ନିର୍ଦ୍ଦେଶକ। ଆଉ ଏଥିରେ ଆମେ ଅମ୍ଲାନ ଅଛନ୍ତି ହିରୋ, ଏଥିରେ ହିରୋଇନ୍ ଅଛନ୍ତି ତମନ୍ନା, ଲେଙ୍କା ଭାଇ ଅଛନ୍ତି, ମୁଁ ଅଛି, ହରି ଭାଇ ଅଛି, ଆଉ ଆ ଦେହରେ ଭାବନାଠୁ ଆରମ୍ଭ କରି ବହୁତ କଳାକାର ଅଛନ୍ତି ଏଠି। ଆପଣଙ୍କୁ ନିହାତି ଭଲ ଲାଗିବ ସିନେମାଟି, କାରଣ ସିନେମାଟି ଅଦ୍ଭୁତ। ଯେଉଁ ଆପଣମାନଙ୍କ ସହିତ ଲାଷ୍ଟ ଇୟର୍ ଯାହା ଯାହା ଘଟିଛି, ସେଇଆକୁ ପୁରା ଅବିକଳ ଥୋଇଛନ୍ତି ନେଇକି, ସେଇଥିରୁ କ୍ରିମ୍ କାଢ଼ିକି ଥୋଇଛନ୍ତି ସିନେମାଟି। ଆପଣ ଆଉ ମନ ଦୁଃଖ କରିବେନି ଯେ ଓଡ଼ିଆ ସିନେମା କେଉଁଠୁ କପି ହେଇକି ଆସିଲା ବୋଲି। ଆପଣ ରିଲେଟ୍ କରିପାରିବେ ନିଜକୁ ଗୋଟେ ଗୋଟେ ସିନ୍ ସହିତ, ଯେ ଆପଣ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବେ କି ତା ସହିତ କିଛି ଲିଙ୍କରେ ଥିବେ, ନିଶ୍ଚିତ ଆପଣ ସେଥିରେ ଚାକିରି କରିବା ଲୋକ ବି ହଉ, ପୋଲିସ ଅଫିସର ହଉ କି ସରପଞ୍ଚ ହୁଅନ୍ତୁ କି ଯିଏ ହୁଅନ୍ତୁ, ସବୁ ଲିଙ୍କ କରିପାରିବେ ଯେ ଏଇଟା ଏକ୍ଜାକ୍ଟଲି ଆମ କାହାଣୀ, ଯେ ସରପଞ୍ଚ ହେଲା ଭଳିଆ ମାଜିଷ୍ଟ୍ରେଟ୍, ସେଇଭଳିଆର କାହାଣୀ। ଆଉ ଭଲ ଲାଗିବ ଆପଣମାନଙ୍କୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଟୋଟାଲ୍ ସମସ୍ତ କ୍ରୁ ମେମ୍ବରକୁ, ଆଉ ଯେଉଁମାନେ ଏଇ ପାଣ୍ଡେମିକ୍ ସମୟରେ, ବର୍ତ୍ତମାନ ମୁଁ ମାସ୍କ ଲଗେଇନି ଏଇଥିପାଇଁ ଇଣ୍ଟରଭ୍ୟୁ ପାଇଁ, ଯେହେତୁ ଜାଣିଛି ଆପଣମାନେ ପ୍ରାୟତଃ ସମସ୍ତେ ମାସ୍କ ଲଗେଇଛନ୍ତି। ସେଇ ସମୟଟା କେବଳ ଆମକୁ ମାସ୍କ ଖୋଲିବା ପାଇଁ ପଡ଼ୁଛି, କିନ୍ତୁ ଆଉ ସମସ୍ତେ ଆମ ସୁଟିଂ ସେଣ୍ଟରରେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ୟୁଜ୍ ହେଉଛି, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସାନିଟାଇଜ୍ ହେଇକି ଏଣ୍ଟ୍ରି କରୁଛନ୍ତି ସେଟ୍କୁ। ଆଉ ସମସ୍ତେ ଆମେ ପ୍ରିକସନ୍, ମାନେ ପ୍ରାୟ ସମସ୍ତେ ଡବଲ୍ ଡୋଜ୍ ଟୀକା ବି ନେଇସାରିଛନ୍ତି। ଏବଂ ମୁଁ ତଥାପି ଆମେ ତାକୁ ଯେଉଁ ଆମର ଅଛି ପ୍ରୋଟୋକଲ୍ସ କୋଭିଡ଼ର, ତାକୁ ନେଇକି ଆମେ ସୁଟିଂ କରୁଛୁ, କୌଣସି ଇଏ ନାହିଁ। ଆମେ ଭାବୁଛୁ ଆପଣମାନେ ବି ଯେଉଁ ଫେଡ଼ଅପ୍ ହେଇଯାଇଥିଲେ ଯେ ଓଡ଼ିଆ ସିନେମା କପି ହେଇକି ହେଉଛି, ଆପଣ ଏ ସିନେମାଟି ଦେଖନ୍ତୁ, ଆପଣ ପୁରା ନିଜକୁ ରିଲେଟ୍ କରିବେ ଯେ ମୁଁ ସେଇ କ୍ୟାରେକ୍ଟରଟା କରୁଛି ବୋଲି। ବହୁତ ଭଲ ଲାଗିବ ଆପଣଙ୍କୁ ଲଗାମ। ଆଉ ମୁଁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଏନକରେଜ୍ କରନ୍ତୁ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯାହା ତ ଅବସ୍ଥା ଥିଲା ଥିଲା, ଏ କୋଭିଡ଼ ପରେ ଆଉ ନାହିଁ କହିଲେ ଚଳେ। ତେଣୁ ଆମର ଅଲଗା କେଉଁଠି ବେପାର ଅଛି, ଆମେ ପଶିଯିବୁ, କିନ୍ତୁ ଏ ଇଣ୍ଡଷ୍ଟ୍ରିକି ଡିପେଣ୍ଡ କରିକି ବହୁତ ଟେକ୍ନିସିଆନ୍ସ, ବହୁତ କଳାକାର ଅଛନ୍ତି, ଯେଉଁମାନେ କେବଳ ୟାକୁ ପ୍ରଫେସନ୍ କରି ଚଳୁଛନ୍ତି। ଆଉ ଯଦି ଏ ଇଣ୍ଡଷ୍ଟ୍ରି ଏଇ ଅବସ୍ଥାରେ ବନ୍ଦ ହେଇଯିବ, ଆପଣମାନେ ଯଦି ସହଯୋଗ ଦର୍ଶକମାନେ ନ କରିବେ, ନ ଦେଖିବେ, ତାହେଲେ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲେ ଆପଣ ଚିନ୍ତା କରନ୍ତୁ, ମିନିମମ୍ ହଜାର ହଜାର ଲୋକଙ୍କ ଘରେ ରୋଷେଇ ବନ୍ଦ ହେଇଯିବ, ପିଲା ଛୁଆ ଖାଇବା ପାଇଁ ପାଇବେନି। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ସେକେଣ୍ଡ ୱେଭ୍ର ଇଏ ପ୍ରଥମ ସିନେମା ମୋର। ମୁଁ କୋଭିଡ଼ ପରେ ଆଉ ସିନେମା କରିନଥିଲି, କିନ୍ତୁ ମନ ଲାଖି ଚରିତ୍ର ମୋର ଏବଂ ଯାହା ଯେମିତି ହରି ଭାଇ କମେଡ଼ି ଲୋକ ଭଲ ପାଆନ୍ତି, ସେମିତି ଏକ କମେଡ଼ି ଚରିତ୍ର। ବଟ୍ ଏ ସିନେମାଟି ହେଉଛି ଯେମିତି ଯେଉଁ ଚିରାଚରିତ ଆଗରୁ ଯେଉଁ 10 ବର୍ଷ ତଳେ ଯେଉଁ ସିନେମା ହେଉଥିଲା, ଇଏଟି ଗୋଟେ ଅଲଗା ପାଟର୍ନର, ପାଟର୍ନ ମାନେ ଏକ ରିଏଲିଷ୍ଟିକ୍ ଆପ୍ରୋଚର ସିନେମା ଆମେ କହିବା। ରିଏଲିଷ୍ଟିକ୍ କମେଡ଼ି କରିବାକୁ ମୋତେ ଭଲ ଲାଗେ ଏବଂ ଏ ସିନେମାଟି ଟୋଟାଲ୍ ଆମେ ଅମ୍ଳାନ, ବବି, ମୁଁ ତିନି ଜଣ ତ କ୍ୟାରି କରିକି ନେଉଛୁ ଏବଂ ନିର୍ଦ୍ଦେଶକ ବହୁତ ଭଲ ଜିନିଷଟେ ବନେଇଛନ୍ତି। ଏବଂ ଆହୁରି ସବୁଠାରୁ ମଜା କଥା ହେଉଛି, କୋଭିଡ଼କି ନେଇକି, କରୋନାକୁ ନେଇକି ଏ ସିନେମା, ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। ଯେଉଁ ଆମର ତିନିଟି ବନ୍ଧୁ।
ସୁରଟରୁ ଫେରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାହାଣୀ ଇଏ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ସବୁ ଘଟିଛି, ତାକୁ ନେଇକରି ସିନେମା। ଲାଫ୍ଟର ଅଛି, ମଜା ଅଛି, କମେଡ଼ି ଅଛି, ଇମୋସନ୍ ବି ଅଛି। ତେଣୁ ସବୁ ପ୍ରକାର ଅଭିନୟ କରିବାର ଇଏ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ମିଳିଛି ଆମମାନଙ୍କୁ ଏବଂ ମୋ ଚରିତ୍ର ମୁଁ ପାଇକରି ବହୁତ ଖୁସି। ମୁଁ ଆଶା କରିବି ନିଶ୍ଚିତ ଭାବରେ ହରି ଭାଇକି ସମସ୍ତେ ଯେମିତି ଭଲ ପାଆନ୍ତି, ଏ ସିନେମା ଦେଖି ସମସ୍ତେ ଭଲ ପାଇବେ। Thank you.
ନମସ୍କାର, ମୁଁ ତମନ୍ନା। ଆଜି ଆମର ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା ଆଣ୍ଡ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ ରହିଛି ପିନୁ ସାର୍ଙ୍କର ଡିରେକ୍ସନରେ ଆଣ୍ଡ ଆମ ଟିମ୍ଟା ଆକ୍ଚୁଆଲି ବହୁତ ଭଲ। ବହୁତ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରିଛୁ। I Hope କି ଏତେ ଦିନର ଯେଉଁ ଏ ପ୍ୟାଣ୍ଡେମିକ୍ର ଯେଉଁ ବ୍ରେକ୍ ଥିଲା, ତାପରେ ଗୋଟେ ଫ୍ରେଶ୍ ଷ୍ଟୋରି ଆମେ କିଛି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଣ୍ଡ ଷ୍ଟୋରିଟା ବି ପ୍ୟାଣ୍ଡେମିକ୍ ଉପରେ ହିଁ, ଗୋଟେ ମାଇଗ୍ରେଣ୍ଟ ଲେବରର ଷ୍ଟୋରି, ତା'ର କଷ୍ଟ ସବୁ ମାନେ ଦେଖାଯାଇଛି ଷ୍ଟୋରିରେ। ସୋ I just Hope କି ସେ ଫିଲିଙ୍ଗସଟାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ। ତା ସହିତ କେମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ ଏ ଷ୍ଟୋରି ଲାଇନ୍ ମାଧ୍ୟମରେ, ସେଇଟା ଦେଖିବା ପାଇଁ ନିଶ୍ଚିତ ୱେଟ୍ କରିବେ। ଆମର ସୁଟିଂ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ସୁଟିଂ ସରିବ and will get back to you.
ପୁରା ଟିମ୍ ବହୁତ ଆଶା ନେଇକି ଇଏଟା ଆରମ୍ଭ କରୁଛୁ। ବହୁତ ମାନେ କଷ୍ଟ ଆଉ ଇଏ ଫେସ୍ କରି, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଷ୍ଟାର୍ଟ କରିଛୁ ଏଇଟା। ସମସ୍ତଙ୍କର ସପୋର୍ଟ ଅଛି, ପୁରା ପୁରା କ୍ରୁ, ପୁରା କାଷ୍ଟର ଫୁଲ୍ ସପୋର୍ଟ ସହିତ ଷ୍ଟାର୍ଟ ହେଇଛି। ଆଉ ସ୍କ୍ରିପ୍ଟ ବି ସେମିତି ଲେଖା ହେଇଛି, ସେତେ originally each and every word ଲେଖା ହେଇଛି। ଆଉ ଏଇଟା ସତ କଥା, ମୁଁ ସବୁ ପଢ଼ିଛି ଆଉ ବହୁତ ବଢ଼ିଆ ଲାଗିଛି ମୋତେ। ଆଉ ଏଇଟା ସ୍କ୍ରିନ୍ରେ ଯଦି ଆମେ ଯେମିତି ଇମାଜିନ୍ କରୁଛୁ ସେମିତି ହେଇପାରିଲା, ତାହେଲେ ସିଓର ଯେ ବହୁତ ଭଲ ଲାଗିବ ଆପଣଙ୍କୁ। କିଛିଟି ନୂଆ ଦେଖିବାକୁ ତ ଯେମିତି ହେଲେ ମିଳିବ।
ଦର୍ଶକମାନେ କେବେ ଫିଲ୍ମ ହଲ୍ ମାଧ୍ୟମରେ ଦେଖିପାରିବେ?
ଆମର କାମ ତ ସରିଯିବ ମାସେ ଭିତରେ, ମାସେ କି 45 ଡେଜ୍ ଭିତରେ ପୁରା ରେଡ଼ି ହେଇଯିବ ସିନେମା। ତାପରେ ସବୁ ଭଗବାନଙ୍କ ଉପରେ, ସରକାରଙ୍କ ଉପରେ, କେତେବେଳେ ହଲ୍ ଖୋଲିବେ ଆଉ କେବେ ବଡ଼ ସ୍କ୍ରିନ୍ରେ ଦେଖିପାରିବେ।
ଧନ୍ୟବାଦ।
2020 ଲକଡାଉନ୍ ସମୟରେ ପ୍ରବାସୀ ଶ୍ରମିକମାନେ ଯେଉଁ କଷ୍ଟ କରିକି ଓଡ଼ିଶା ଫେରିଥିଲେ, କାହାଣୀଟା ବେସିକାଲି ସେଇ ସମୟର କଥା। ତ ସେତେବେଳେ ସମସ୍ତେ ଦେଖିଲେ ତାଙ୍କ କଷ୍ଟ, ସମସ୍ତେ ଜାଣିଲେ ଯେ ସେମାନେ ଏମିତି ଏମିତି ସଂଘର୍ଷ କରିଥିଲେ ଲକଡାଉନ୍ ସମୟରେ, ଯିଏ ଯେଉଁଠି ବାହାରେ ଥିଲେ କେମିତି କଷ୍ଟ ପାଇଛନ୍ତି, କେମିତି ଆସିଛନ୍ତି। ବଟ୍ ତାପରେ ଆଉ ତାଙ୍କ ସହିତ କ'ଣ ହେଲା, ତ ଆମେ ସେଇ ତା ପରର ଯେଉଁ କଥାଟା, ମାନେ ଚାକିରି ହରାଇବା, ଆଗକୁ ଗୋଟେ ଭବିଷ୍ୟତ ଅନ୍ଧାର ଦେଖାଯାଉଛି, ତ ସେଇଭଳି ମାନସିକତାର ଲୋକ କିଛି ଯେଉଁମାନେ ଥିଲେ, ତାଙ୍କ ସେଇ ସବୁ ଚରିତ୍ରମାନଙ୍କୁ ନେଇକି କାହାଣୀଟି ହେଇଛି। ଆଉ ଏକ୍ଜାକ୍ଟଲି ସେଇ ସମୟରେ ଯେତେ ମାନେ ବୁଲା ବିକାଳିଟେ ହଉ କି ସାଧାରଣ ଲୋକଟେ ହଉ, ଯେଉଁମାନେ ଯାହା ଯାହା ସମସ୍ୟା ଫେସ୍ କରିଛନ୍ତି, ତାକୁ ବି ଏ କାହାଣୀରେ ରୂପ ଦିଆହେଇଛି। ତ ଓଭରଅଲ୍ କହିବାକୁ ଗଲେ ଆମେ ସମସ୍ତେ ଯେଉଁ ଯେଉଁ ଜିନିଷଟାକୁ ଫେସ୍ କରିଛେ, ତାକୁ ଗୋଟେ କାହାଣୀର ରୂପ ଦେଇକି ଫିଲ୍ମ ଆକାରରେ ଦେଖାହେଇଛି। କମର୍ସିଆଲାଇଜେସନ୍ ବହୁତ ଅଛି ଏଥିରେ, ମାନେ ଏଣ୍ଟରଟେନମେଣ୍ଟ ବି ଅଛି, କମେଡ଼ି ବି ଅଛି, ଟର୍ନ ଟୁଇଷ୍ଟ ଗୁଡ଼ାଏ କାହାଣୀରେ ଅଛି। ଆକ୍ଚୁଆଲି ସିନେମାଟି ପ୍ରଥମେ ଲକଡାଉନ୍ ପରେ ପରେ ପ୍ଲାନିଂ ହେଇଥିଲା ସୁଟିଂ କରିବା ପାଇଁ, କିନ୍ତୁ ବଜେଟ୍ ଟିକେ ଅଧିକା ଥିଲା, ଯେଉଁଥିପାଇଁ କି କିଛିଟା ପ୍ରଡ୍ୟୁସରଙ୍କୁ ଆମେ ଆପ୍ରୋଚ୍ କରୁଥିଲୁ, ଫିଲ୍ମ ହେଇପାରିନଥିଲା। ଫାଇନାଲି ଯିଏ ଆର ରାଇଟର ଯିଏ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ରଞ୍ଜିତ କୁମାର ସାହୁ, ଯିଏ କାହାଣୀର ରାଇଟର, ଯିଏ ଆଗରୁ ମଧ୍ୟ କିଛି କିଛି ସ୍କ୍ରିପ୍ଟ ଲେଖିଛନ୍ତି କିଛି କିଛି ସିରିଏଲରେ। ସିଏ ନିଜେ ଗୋଟେ ସାହସ ବାନ୍ଧିକି ସିନେମା ପ୍ରଡ୍ୟୁସ୍ କରିବାକୁ ବାହାରିଛନ୍ତି। ତ ମୁଁ ଜାଣିନି ଆମ ଓଡ଼ିଶାରେ କେତେ ଜଣ ରାଇଟର ଅଛନ୍ତି ଯେଉଁମାନେ ନିଜେ ନିଜର କାହାଣୀ ଉପରେ ଏତେ କନଫିଡେନ୍ସ ଥିବ ଯେ ନିଜେ ପଇସା ଖର୍ଚ୍ଚ କରି ସିନେମା କରିବେ। ତ ସିନେମା କରିବା ପାଇଁ ରେଡ଼ି ହେଲା ବେଳକୁ ପୁଣି ସେକେଣ୍ଡ ୱେଭ୍ ଲକଡାଉନ୍ ହେଇଗଲା। ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ, ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ ତାହେଲେ ଗଣେଶ ପୂଜାକୁ ରିଲିଜ୍ କରିବୁ, ଅଦରୱାଇଜ୍ ଦଶହରା।
ଏପଟକୁ ଆସ।